ପାଇଁ କଂଗ୍ରେସରେ ଗୋଷ୍ଠୀ ବିବାଦ। କାମ ଦବନି ଶରତଙ୍କ ଫର୍ମୁଲା 9ରୁ 90। କଂଗ୍ରେସ ପାଇଁ ଶୁଭ ନୁହନ୍ତି କି ଶରତ ପଟ୍ଟନାୟକ? କଂଗ୍ରେସରେ ଆରମ୍ଭ ହେଲାଣି ଗୋଷ୍ଠୀ ବିବାଦ। ବିରୋଧୀ ଦଳ ନୁହେଁ, ନିଜ ଦଳୀୟ କର୍ମୀଙ୍କୁ ନେଇ ଭାଙ୍ଗିବାକୁ ବସିଛି ରାଜ୍ୟ କଂଗ୍ରେସ। ଅସନ୍ତୋଷର ନିଆଁରେ ଜଳୁଛି କଂଗ୍ରେସ ନେତା ଓ କର୍ମୀଙ୍କ ମନ। ଆଉ ଏହି ଅସନ୍ତୋଷର କାରଣ ପାଲଟିଛନ୍ତି କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ। ଶରତଙ୍କ ପାଇଁ ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ସେପଟେ ଜାତୀୟ ସ୍ତରରେ ନୂଆ ଜୀବନ ପାଇବାକୁ ସଂଘର୍ଷ କରୁଛି କଂଗ୍ରେସ। କାରଣ କର୍ଣ୍ଣାଟକର ବିଜୟ ନେତା ଓ କର୍ମୀଙ୍କ ମନରେ ନୂଆ ଜୋଶ ଭରିଛି। ପୁଣି ଥରେ ନୂଆ ସରକାର ଗଢ଼ିବା ପାଇଁ ଅଣ୍ଟା ସଳଖି ଠିଆ ହୋଇଛି କଂଗ୍ରେସ। ବାହାରେ ସନ୍ତୁଷ୍ଟ ଥିବାବେଳେ ରାଜ୍ୟରେ ଅସନ୍ତୋଷର ନିଆଁ। ବାଦ ବିବାଦରେ ନୟାନ୍ତ ହେଲାଣି ରାଜ୍ୟ କଂଗ୍ରେସ। ଆଉ ଏଭଳି ପରିସ୍ଥିତିରେ ସରକାର ଗଢ଼ିବା ସ୍ୱପ୍ନ କଂଗ୍ରେସର କେବେ ସଫଳ ହେବନି ବୋଲି ଦଳୀୟ ନେତା ଓ କର୍ମୀ ଟୁପୁର ଟାପୁର ହେଉଥିବା ଶୁଣିବାକୁ ମିଳୁଛି। ଶରତ ପଟ୍ଟନାୟକ, ଏହି ନାଁଟି କଂଗ୍ରେସ ପାଇଁ କେତେ ଦୂର ଶୁଭ? ଶରତ ପଟ୍ଟନାୟକ ପିସିସି ସଭାପତି ଭାବେ ଗାଦି ସମ୍ଭାଳିବା ପରେ କଂଗ୍ରେସ ଉନ୍ନତି କରିବ ବୋଲି ରାଜ୍ୟ କଂଗ୍ରେସ ଲକ୍ଷ୍ୟ ରଖିଥିବା ବେଳେ ତାହାର ଓଲଟା ପ୍ରତିଫଳନ ଦେଖିବାକୁ ମିଳୁଛି। ଉନ୍ନତି ବଦଳରେ ତଳକୁ ଗତି କରୁଛି କଂଗ୍ରେସ। ଶରତଙ୍କ ମନମୁଖୀ ଶାସନ ପାଇଁ ଦଳରେ ଅନେକ ଗୋଷ୍ଠୀ କନ୍ଦଳ ଦେଖାଦେଉଛି। ଆଉ ଅନେକ ନେତା ଓ କର୍ମୀ ମଧ୍ୟ ଶରତଙ୍କୁ ନେଇ ଅସନ୍ତୋଷ ଥିବା ମଧ୍ୟ ଶୁଣିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଶରତଙ୍କ ପାଇଁ ନେତା ଓ କର୍ମୀଙ୍କ ମନରେ ଯେଉଁ ଅସନ୍ତୋଷର ନିଆଁ ଜଳୁଛି, 24 ପୂର୍ବରୁ ସେ ନିଆଁରେ କଂଗ୍ରେସ ଜଳିପୋଡ଼ି ଧ୍ୱଂସ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ଶରତ ଅନେକ ଷଡ଼ଯନ୍ତ୍ର ରଚିଥିବା ଚର୍ଚ୍ଚା ହେଉଛି। ସେପଟେ ରାଜ୍ୟ କଂଗ୍ରେସରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ରାଜ୍ୟ କଂଗ୍ରେସ 10ଟି ଜିଲ୍ଲାରୁ ଜିଲ୍ଲା ସଭାପତିଙ୍କୁ ବଦଳି କରିଛି। ଏହି 10 ଜଣଙ୍କ ଭିତରେ ଜିଲ୍ଲା ସଭାପତି ପଦରୁ ବାଦ୍ ପଡ଼ିଛନ୍ତି ଜୟପୁରର ଟାଣୁଆ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଧର୍ମପତ୍ନୀ, ଅର୍ଥାତ୍ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ସେପଟେ ମୀନାକ୍ଷୀଙ୍କୁ ରାସ୍ତାରୁ ହଟାଇବା ପାଇଁ ପୂର୍ବରୁ ସପ୍ତଗିରି ଉଲ୍କା ଅନେକ ଚେଷ୍ଟା କରି ଶେଷରେ ଉଲ୍କା ନିଜ କାମରେ ସଫଳ ହୋଇଥିବା ଚର୍ଚ୍ଚା ହେଉଛି। ମୀନାକ୍ଷୀଙ୍କ ସ୍ଥାନରେ ଦୁର୍ଗାଶଙ୍କର ସାହୁଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ମିଳିଥିବା ମଧ୍ୟ ଶୁଣିବାକୁ ମିଳୁଛି। ଆଉ ଯାହାକୁ ନେଇ କଂଗ୍ରେସରେ ଅନେକ କମ୍ପନ ମଧ୍ୟ ସୃଷ୍ଟି ହୋଇଛି। ଆଉ ଯେଉଁଥିପାଇଁ ପିସିସି ସଭାପତି ଶରତଙ୍କ ଉପରେ ଅସନ୍ତୋଷ ଅଛନ୍ତି ତାରାଙ୍କ ଗୋଷ୍ଠୀ। ଖାଲି ତାରା ବାହିନୀପତି ନୁହନ୍ତି, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମଧ୍ୟ ଶରତଙ୍କ ଉପରେ ଖପା ହୋଇଥିବା ଶୁଣିବାକୁ ମିଳୁଛି। ଆଉ ଯେଉଁଥିପାଇଁ କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି ନରସିଂହ ମିଶ୍ର। ତେବେ ଅସନ୍ତୋଷ ନେତାଙ୍କୁ ନେଇ କେମିତି ସରକାର ଗଢ଼ିବ କଂଗ୍ରେସ? 24 ପୂର୍ବରୁ ଭାଙ୍ଗିଯିବ କି କଂଗ୍ରେସ? ଶରତଙ୍କ ପାଇଁ ବିଗିଡ଼ି ଯିବ କି ରାଜ୍ୟ କଂଗ୍ରେସ? ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।